ଫିଟୁଛି ପାରାଦୀପ ପୋର୍ଟ ହେଲ୍ଥ ଅଫିସରଙ୍କ ଗୁମର। ଭାଇରାଲ ହେଉଛି ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ଭଏସ୍ କଲ୍।
କ୍ୟାପ୍ଟେନ୍ ସାର୍, ଫିଲିପିନ୍ ଅଛି।
ଯେଉଁଥିରେ ଜଣେ ଏଜେଣ୍ଟକୁ ଦାମୀ ବିଦେଶୀ ବ୍ରାଣ୍ଡ ସିଗାରେଟ ମାଗୁଥିବା ଶୁଣାଯାଉଛି। ଅଭିଯୋଗ ହୋଇଛି, ତାଙ୍କର ବିଦେଶୀ ସିଗାରେଟ, ମଦ ଓ ଡଲାର ପ୍ରତି ପ୍ରବଳ ଦୁର୍ବଳତା ଥିଲା। ସିବିଆଇ ରେଡ୍ ବେଳେ ଜବତ ହୋଇଥିଲା ବିଡ଼ା ବିଡ଼ା ବିଦେଶୀ ଡଲାର ସହିତ ବିଦେଶୀ ମଦ ଓ ସିଗାରେଟ। ଦୁଇଟି ପର୍ଯ୍ୟାୟରେ ତାଙ୍କୁ 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଛି ସିବିଆଇ। ରିମାଣ୍ଡ ସମୟରେ ଡାକ୍ତର ପାଣିଗ୍ରାହୀଙ୍କର ଭଏସ୍ ନମୁନା ସଂଗ୍ରହ କରି ଦିଲ୍ଲୀସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଏଥିସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ପାଇଁ ସିବିଆଇ ଚିଠି ଲେଖିଛି।
ସାର୍।
କ୍ୟାପ୍ଟେନ୍ କୋଉଠିକାର?
କ୍ୟାପ୍ଟେନ୍ ସାର୍, ଫିଲିପିନ୍ ଅଛି।
ହଁ, ଭଲ ମାଲବରୁ ତାହେଲେ ଚାରିଟା ଆଣିଦିଏ ଆଉ ଯିବାନି ଦେଇଦବ।
ନାଇଁ ସାର୍, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ।
ହୁଁ, ସିଓର ତ ବନଷ୍ଟୋର?
ହଁ, ବନଷ୍ଟର ନିଲ୍ ଅଛି, କହିବ ଯଦି ଫଟୋ ପଠେଇଦେବି।
ଆରଟା ଅଛି କି ଆଲକୋହଲ?
ନାଇଁ, ସିଗାରେଟ୍ କିଛି ନାହିଁ, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ ସେ କହିଥିଲା ବାସ୍।
ମାନେ ଆରଟା ସ୍କଚ୍ ବଗେରା?
ଆଜି ଭୁବନେଶ୍ୱରର ନୟାପଲ୍ଲୀରେ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ଠାବ ହୋଇଛି। କଟକରେ ତାଙ୍କ ପତ୍ନୀ ରହୁଥିବା ବେଳେ ସେଠାରୁ ମଧ୍ୟ ଆମେରିକୀୟ ଡଲର ଜବତ କରିଛି ସିବିଆଇ। ବିଭିନ୍ନ ସ୍ଥାନରେ ରେଡ୍ରେ ମୋଟ 20,558 ଆମେରିକୀୟ ଡଲର ଜବତ ହୋଇଛି। ପାରାଦୀପ ପୋର୍ଟ ହେଲ୍ଥ ଅଫିସର ରାଜେନ୍ଦ୍ର ପାଣିଗ୍ରାହୀ ଗତ 12 ତାରିଖରେ କୋଲକାତାର ଏମ୍ଇଏନ୍ଏସ୍ପି ସିପିଂ ଏଜେନ୍ସି ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସି ଠାରୁ ଜଣ ପିଛା 1500 ଟଙ୍କା ଦାବି କରିଥିଲେ ଡାକ୍ତର ଆର୍ ଏନ୍ ପାଣିଗ୍ରାହୀ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ ଲାଞ୍ଚ ନେବାବେଳେ ରାଜେନ୍ଦ୍ର ଧରାପଡ଼ିଥିଲେ।
ତା ପାଇଁ ସେ ଗୋଟେ କ୍ଲିୟରାନ୍ସ ପାଇଁ ଆମେ ଯଦି ପଇସା ନଦେଲୁ, ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡକୁମେଣ୍ଟେସନ୍ ମାଗିକି, ଡକୁମେଣ୍ଟ ଦିଅ, ଇଏ କର ବୋଲିକି କହିକି ସେ ଜାହାଜକୁ ଡିଲେ କରିବାକୁ ଚେଷ୍ଟା କରୁଥିଲେ। ଯଦି ଥରେ ଜାହାଜ ଡିଲେ ହେଇଗଲା, ତାହେଲେ ପାଖାପାଖି ଲାକ୍ସ ଅଫ୍ ରୁପିସ୍ ଆମର ଲସ୍ ହେବ କମ୍ପାନୀମାନଙ୍କର।
ସେ ଗୋଟେ ଓଭରଅଲି ଆମକୁ କୁହନ୍ତି ଯେ ମୁଁ ଚେକ୍ କଲା ପରେ ଯାଇକି ଆପଣଙ୍କୁ ଯାହା ରିପ୍ଲାଏ ଦେବି। ତ ସେଥିପାଇଁ ଆମକୁ ଡିଲେ ହୁଏ, ଯାହାଫଳରେ ସିଏ ଆମକୁ ଫୋର୍ସଲି ଆମକୁ କୁହନ୍ତି ଯେ ଆମକୁ ମାନେ ଯେଉଁ ଟାଇପ୍ର ମନି ଦିଅ କିମ୍ବା ଯାହା ବି ଦେଉଛ ଆଜ୍ ଏ କମ୍ପ୍ଲିମେଣ୍ଟାରୀ।
ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ପୈତୃକ ବାସଭବନ ବାଲେଶ୍ୱର ଜିଲ୍ଲା ସିମୁଳିଆରେ ମଧ୍ୟ ସିବିଆଇର ଟିମ୍ ରେଡ୍ କରିଥିଲା। ରିମାଣ୍ଡ ଅବଧି ସରିବା ପରେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।